ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଚଲା ଚଲା। ବାଜା ବନ୍ଦ ହେଇଗଲା ଭେ। ଏ ଭେକି ସେଟା ହ୍ୟାଲୋ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ମହାଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ବାର ହରି ହରି।
ବୋଲ।
ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ବାର ହରି ହରି।
ବୋଲ।
ଚୈତନ୍ୟ ନିତ୍ୟାନନ୍ଦ ଷଡ଼ ଗୋସ୍ୱାମୀ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦ ବାର ହରି ହରି।
ବୋଲ।
ରମନ ହୁରେ ବାର ହରି ହରି।
ବୋଲ।
ପରମ ପ୍ରେମମୟ ପରମାତ୍ମା ଚିନ୍ମୟ ଚିର ସୁନ୍ଦର ବିଶ୍ୱଚିନ୍ତାମଣି ପ୍ରଭୁ କେଶବ କଂସାରୀ ଗଜାର୍ଥ ହରି ବିଭୁଙ୍କର ଦରବାର।
ଆହା।
ର ର ର ର ରହିଯା।
ସୁର ଭାଇ, ଯାହା ହେଉ ବାପା ମାନଙ୍କର ଆନୁକୂଲ୍ୟରେ ଆୟୋଜିତ
ଭାଇ। ହଁ। ଆଚ୍ଛା।
ପ୍ରତିଦ୍ୱନ୍ଦ୍ୱୀ ମୂଳକ ବାଦୀପାଲା
ହଁ।
ଆଜି ହେଉଛି ଚତୁର୍ଥ ରଜନୀ ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ ପ୍ରଥମ।
ହଁ।
ଏଇ ପ୍ରଥମ ପର୍ଯ୍ୟାୟରେ
ହଁ।
ଜଣେ ଜଣେ କ୍ଷୁଦ୍ରବୃତ୍ତି କଳାକାର ହିସାବରେ ଯେତେବେଳେ ମଞ୍ଚରେ ମଞ୍ଚାସୀନ ହୋଇଛେ, ଆମ ମାନଙ୍କର ନୀତିଦିନିଆ କର୍ମ ଥାଏ।
ଆଚ୍ଛା। କର୍ମ ଅଛି।
ସବୁବେଳେ କର୍ମକୁ ଆଖି ଆଗରେ ରଖି
ହେଲା।
ହଁ।
ଆମେ ବାଟରେ ଯିବା।
ଠିକ କଥା।
ଠିକ।
ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଉଛେ।
ପରମ୍ପରା, ଐତିହ୍ୟ, ଏ।
ଆପଣ ମାନଙ୍କର ଏଇ କ୍ଷୁଦ୍ର କଳାକାର ସର୍ବପ୍ରଥମେ ଆପଣଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ।
ବେଶ।
ପାଟି କରନା।
କେଡ଼େ ବଡ଼ ପାଟି କରୁଛୁ?
ସୁର ଭାଇ, ବିଭୁଙ୍କର ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭରେ
ଭାଇ। ହେଲା।
ହଁ।
ହରି କଥା, କଳି କଥା, ଭାତ ଲୁଗା ଚାରି କଥା, ହରେ ନାମ ହରେ ନାମ ହରେ ନାମ ହରେ ନାମ କେବଳ ଏ କଳଉ ନାସ୍ତୈବ ନାସ୍ତୈବ।
ଚାରି କଥା। ମହା।
ଗତି ଅନ୍ୟଥା। ହଁ।
ଯେତେ କର୍ମ କରିଲେ ମଧ୍ୟ
ହେଲା।
ସବୁ କର୍ମ ଗୋଟେ ପଟେ, କିନ୍ତୁ ପ୍ରଭୁର ନାମ କର୍ମ ହଉଛି ସ୍ୱତନ୍ତ୍ର।
ଠିକ।
ଅଲଗା ସିଏ ଆଉ।
ହରି ଦରବାରରେ, ବିଭୁଙ୍କର ଦରବାରରେ
ହଁ। ଆଚ୍ଛା।
ବାୟକର ଧର୍ମ ବା କର୍ମ ହେଉଛି ମୃଦଙ୍ଗ ଶାସ୍ତ୍ର ମାଧ୍ୟମରେ ଦୁଇ ପଦ କଥା କହି ବାଦ୍ୟ ଖଣ୍ଡେ ବଜିଆ ହେଉଛି ବାୟକର ଧର୍ମ ବା କର୍ମ।
କହି କର୍ମ।
ଠିକ।
ଠିକ ଠିକ।
ସୁର ଭାଇ, ଯାହା ହେଉ ଏ ପ୍ରତିଦ୍ୱନ୍ଦ୍ୱୀ ବାଦୀପାଲା, ସେପଟେ ମୋର ବଡ ଭାଇ ଅଛନ୍ତି,
ଆହା। ହଉ। ହଉ। ହଁ, ଅଛନ୍ତି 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 ଅଛନ୍ତି।
ହଁ ହଁ,
ଭାସୁ ଭାଇ।
ହଁ।
ହଁ।
ଯାହା ହେଉ ଆମ ପାଇଁ ଗୋଟେ ପ୍ରଶ୍ନ ଦେଇ ଯାଇଛନ୍ତି।
ହେଲା।
କଣ
ଆରେ, ସିଏ କେତେ ଅପରେସନ କଲେ?
ଆରେ
ପ୍ରଶ୍ନ?
ମୁଁ କାହିଁ କହୁଛି,
କାହିଁକି?
ଭାଇ ଭାଇ ଭିତରେ ଯୋଉ ସମ୍ପର୍କ,
ବାহ।
ହଁ,
ସେ କଥାଟା କଣ ସମସ୍ତେ ଜାଣନ୍ତି
ଆଉ
ନାଇଁ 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 ନା।
ନା?
ହେଲେ ସମ୍ପର୍କ ରହିବ।
ଆ ଗୁଆ କଟିଯିବ ଆଉ।
ର ର, କାହିଁ କହୁଛି,
ହଁ ରେ।
କାହିଁ କହିଲ?
ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗ। କଳି।
ଚାରି ଯୁଗରେ ମୃଦଙ୍ଗ ଥିଲା,
ହଁ ହଁ, କହୁଥିଲେ।
ଥିଲା।
ଚାରି ଯୁଗରେ ମଧ୍ୟ ସଂହିତା ଥିଲା,
ଥିଲା।
ହଁ।
ଚାରି ଯୁଗରେ ମଧ୍ୟ ଚାରି ଜଣ ମୁନି ଥିଲେ।
ଥିଲେ।
ଋଷି ଥିଲେ, ହଁ।
ଯାହା ହେଉ
ହଉ।
ଗୋଟେ ପ୍ରଶ୍ନ ଦେଇଛନ୍ତି,
ଆଚ୍ଛା।
ଦ୍ୱାପର ଯୁଗରେ ମୃଦଙ୍ଗର ନାମ କଣ ଥିଲା ଏବଂ କେଉଁ ଋଷି ବା ମୁନି
ବେଶ। ବଜେଇ
ହଁ,
ପ୍ରଥମତଃ ମୃଦଙ୍ଗ ବାଦନ କରିଥିଲେ?
କରିଲେ। ହଁ ହଁ ହଁ, ଏଇ କଥା ତ ଆଉ।
ଠିକ।
କେତେ ଗୁଡ଼ିଏ କଥାକୁ ସେ କାଟି ଦେଇଛନ୍ତି।
ହଁ।
ହଁ,
ରକ୍ତ ଚନ୍ଦନ ପଲାଶ ଦେବଦାରୁ ଇଏ ମଧ୍ୟ ହେଇପାରିବନି।
ନା।
ନାଇଁ।
ନାଇଁ।
ନା।
ଆଉ ଗୋଟିଏ କଥା, ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ଅବତାର ପ୍ରଭୁ ଚନ୍ଦନ କାଠରୁ ବାହାରିଲେ।
କୋଉ କଥା? ଆହା। ପ୍ରଭୁ। ଆହା।
ଯେତେବେଳେ ଫାଲ୍ଗୁନ ନଦୀରେ ପାର ହୋଇ ରାମଚନ୍ଦ୍ର ଶିମୁଳି ବୃକ୍ଷକୁ ଭେଳା କରିଥିଲେ, ଦ୍ୱାପର ଯୁଗରେ ଶିଆଳି ବୃକ୍ଷ ହେଉଛି ଆକନ୍ଦି ନଟି।
ଆଚ୍ଛା। ଆ।
କଳି ଯୁଗରେ ମହାପ୍ରଭୁ ନିମ ଗଛ ମୂଳେ ପଡ଼ିଥିଲେ।
ପଢିଥିଲେ।
ହଁ,
ତାକୁ ଭରତ ମୁନି ଲେଖିଛନ୍ତି, ମୁଁ ପ୍ରମାଣ ଦେଇ କହୁଛି।
ହଁ। ହଁ।
ର
ହେଲା।
ହଁ।
ଯୁଗ ଚାରି, ଚାରି ଯୁଗରେ ସଂହିତା ଥିଲା।
ଚାରି। ଏ। ହଁ।
ସତ୍ୟ ଯୁଗରେ ମନୁ ସଂହିତା।
ଏ। ମନୁଷ୍ୟ।
ମନୁ ସଂହିତା।
ଠିକ ଠିକ ଠିକ।
ସତ୍ୟ ପରେ
ତ୍ରେତୟା।
ତ୍ରେତୟା ଯୁଗରେ ଗୌତମ ସଂହିତା।
ଆ। ବା, ଠିକ ଠିକ ଠିକ।
ଆରେ ବାବା।
ରାଇଟ।
ଆସିଲା ଦ୍ୱାପର ଯୁଗ।
ହଁ।
ଦ୍ୱାପର ଯୁଗରେ ଶଙ୍ଖ ସଂହିତା।
କଣ? ଶଙ୍ଖ ସଂହିତା, ବାବା ଦେଖୁଛୁ।
ବାସ୍।
କଳି ଯୁଗରେ ପରାଶର ସଂହିତା।
କିଏ? ବାह ବାହ।
ଏ ସଂହିତାକୁ ଦେଖି ଏ ମାନବ ସମାଜ ଆମେ ପ୍ରତିପୋଷଣ କରୁଥାଏ,
ହଁ।
ହଁ।
ଦିନ କାଟୁଥାଏ।
ହଁ।
କାଟୁଥାଏ।
ର ଏ ସଂହିତା କଥା ଗଲା, ଯୁଗ କଥା ଗଲା।
ହଁ। ଗଲା। ଗଲା।
ସତ୍ୟ ଯୁଗରେ ମୃଦଙ୍ଗ ତା ନାଁ କଣ ଥିଲା?
ଏ। କଣ ଥିଲା?
ରୋଳା, କୋକିଳା, ସାଦୁଳା, ମଞ୍ଜୁଳା।
ରୋଳା ରୋଳା। କୋକିଳା। ସାଦୁଳା। ମଞ୍ଜୁଳା।
ପ୍ରମାଣ
ଦିଅ।
ହଁ ହଁ, ପ୍ରମାଣ।
ହେଇ ସବୁ ଅଛି।
ହଁ।
ମୁଁ କହୁଛି ଭାଇ, ସେପଟେ ଆଉ ଗୋଟିଏ ପଏଣ୍ଟ ଦେଇ କାଟି ଦେଇଛନ୍ତି।
ହଁ।
ସତ୍ୟ ଯୁଗେ ମୁରଜା ବଲ୍ଲଭ ଧୀର ଦତ୍ତ
ହଁ। ବେଶ। ହଁ।
ହଁ।
ଗୋଟେ ସଭା ଥିଲା।
ଥିଲା।
ସେ ସଭାଟି ହଉଛି କେଉଁ ସଭା?
କେଉଁ ସଭା?
ଗୋଟେ ସୁଧର୍ମା ସଭା।
ହଁ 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 ହଁ।
ଏ
ସତ୍ୟ ଯୁଗରେ
ଏ।
ହଁ,
ସୁଧର୍ମା ସଭାରେ ଧୀର ଦତ୍ତ ନାମକ ବାୟକ ମୃଦଙ୍ଗ ବାଦନ କରିଥିଲେ।
ହଁ। ହଁ। ଠିକ ତ।
ଏ
ହଁ,
ଧୀର ଦତ୍ତ।
ହଁ।
ଧୀର ଦତ୍ତ, ବଲ୍ଲଭ ଧୀର ଦତ୍ତ ନାମକ ବାୟକ ଆକୁ ମଧ୍ୟ କାଟି ଦେଇଛନ୍ତି।
ବାସ୍। ଆଚ୍ଛା। ହଁ।
ହଁ,
ସତ୍ୟ ପରେ ଆସିଲା ତ୍ରେତୟା।
ହଁ। ତ୍ରେତୟା।
କିଏ?
ୟେସ୍।
ଦାକ୍ଷ ସୁନୀଳ ପ୍ରାଣେଶ୍ୱର
ଏଇ ଦାକ୍ଷେ ସୁନୀଳ ପ୍ରାଣେଶ୍ୱର।
ଏ ଆଚ୍ଛା ଆଚ୍ଛା।
ଆଉ
ମୃଦଙ୍ଗ ବାଦନ ହୋଇଥିଲା କୋଉଠି?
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 ଲଙ୍କା ନବରେଇ।
ଏ ଲଙ୍କାରେ।
ହଁ।
ସତ୍ୟ ତ୍ରେତୟା।
ହୁଁ।
ଦ୍ୱାପର ଯୁଗରେ
ଏ।
ପ୍ରାଣେଶ୍ୱର ବାୟକ କିଏ କେତେ ପ୍ରକାର କୁହନ୍ତି, କିନ୍ତୁ ମୃଦଙ୍ଗ କୋଉଠି ବାଜିଥିଲା?
ହଁ। କୁହନ୍ତି ଆଉ। କୋଉଠି?
କୋଉଠି?
ପ୍ରଭାସ ତୀର୍ଥରେ।
ଏ ଠିକ।
ଆଚ୍ଛା ଆଚ୍ଛା ଆଚ୍ଛା।
ସତ୍ୟ ପରେ ଆସିଲା ତ୍ରେତୟା, ଦ୍ୱାପର ଆସିବ କଳି।
ହଁ। କଳି ଯୁଗରେ।
କଳି ଯୁଗରେ ଶ୍ରୀ ରାଧାରମଣ ନବଜିତଂ ପୂଜ୍ୟ ପାଦଂ କିଏ?
ଏ। କିଏ?
ହଁ, ସେଇ।
ସେ
ଶ୍ରୀନିବାସ ନିତ୍ୟାନନ୍ଦ ମହାପ୍ରଭୁ ମୃଦଙ୍ଗ ବାଦନ କରିଥିଲେ। କୋଉଠି?
ବାସ୍।
କୋଉଠି?
ନବଦୀପଂ, ନବଦୀପଂ ପୂଜିତଂ, ନବଦୀପ ରେ
ନବଦ୍ୱୀପଂ। ଆଚ୍ଛା ଆଚ୍ଛା। ହଁ।
ଏ।
ମୃଦଙ୍ଗ ବାଦନ କରିଥିଲେ କି ସେ ନିତ୍ୟାନନ୍ଦ ମହାପ୍ରଭୁ।
ଆରେ ବାପା, ମୁଣ୍ଡକୁ ଦେଖୁଛୁ ତ?
ଆରେ ବାବା।
ର
ହଁ,
ହଁ, ଏ ଯାଇତାଇ ମୁଣ୍ଡ
ତାଙ୍କର ପ୍ରମାଣ ର ସନ୍ତୁ ଭାଇ,
ହଁ।
କହୁନା।
ଦ୍ୱାପର ଯୁଗରେ
ହଁ।
ଆଚ୍ଛା।
ସତ୍ୟ ଯୁଗରେ ରୋଳା ଥିଲା ମୃଦଙ୍ଗ ନାମ।
ହଁ।
ବଜେଇଲେ କୋଉ ମୁନି ନା କପିଳ ମୁନି।
ହଁ। କପିଳ।
କପିଳ ମୁନି।
ସତ୍ୟ ପରେ ଆସିଲା ତ୍ରେତୟା ଯୁଗରେ ମୃଦଙ୍ଗ ବାଦନ କଲେ କିଏ?
ତ୍ରେତୟା। ବେଶ। ୟେସ୍।
ଭରଦ୍ୱାଜ ଋଷି।
ଏ।
ଭୁଲ।
ନାଇଁ, ଠିକ।
ଆଉ ନିକଟରେ ଶୁଣୁଥିବେ ସବୁ।
ତ୍ରେତୟା।
ହଁ।
ଆଚ୍ଛା।
ଦ୍ୱାପର ଯୁଗଟି ପ୍ରଶ୍ନ ଦେଇ ଯାଇଛନ୍ତି।
ହଁ।
ଦ୍ୱାପର ଯୁଗରେ ଏପଟେ ଶଙ୍ଖ ସଂହିତା ଯୁଗ ହଉଛି ଦ୍ୱାପର।
ଏ। ହଁ। ଦ୍ୱାପର।
ମୃଦଙ୍ଗ ନାମ ଥିଲା କଣ?
କଣ?
ସାଦୁଳା।
ସାଦୁଳା।
ବଜେଇଲେ କିଏ?
କିଏ?
ଇଏ ସେ
ଶୁକମୁନି।
ଏ ଶୁକ ଶୁକ।
ଶୁକମୁନି।
ଶୁକମୁନି ମନେ ରଖିଥା।
ହଁ। ହୁଁ।
ଆଉ ଖୋଲିବି ସିଆଡେ
ହୁଁ।
ହଁ।
ନା,
ନାଇଁ, ଯାହା ପ୍ରଶ୍ନ ଦେଇଥିଲା ତାହା ଉତ୍ତର ହେଇଗଲା।
ଆରେ।
ହଁ, ହେଇଗଲା ହେଇଗଲା, ଖୁବ
କିନ୍ତୁ
ଏ।
ଏ ଚ୍ୟାନେଲ ଲାଗିଛି, ମୁଁ କହିନଥାନ୍ତି, ମୁଁ କହିବିନି।
କହିଦିଅ କହିଦିଅ। ହଁ।
ସେପଟେ ମୋର ବଡ ଭାଇ ଅଛନ୍ତି, ସିଏ ନମସ୍ୟ,
ହଁ।
ହଁ।
ମତେ ସେ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି।
ଆଚ୍ଛା।
ହଉ ହଉ।
ର ମୁଁ କାହିଁ କହୁଛି,
ବହୁତ ବଢିଆ।
କାହିଁକି?
ଦୁଇ ଜଣ ବାୟକ, ଦୁଇ ଜଣ ଗାୟକ ଏବଂ ଚାରି ଚାରି ଜଣ ସଙ୍ଗୀତ ଭାଇମାନେ ମୋର ଅଛନ୍ତି।
ଏ। ଅଛନ୍ତି।
ଆଚ୍ଛା ଆଚ୍ଛା।
ଏ ଗୀତ ନୃତ୍ୟ ବାଦ୍ୟ ତ୍ରିଭି ସଙ୍ଗୀତ
ଉଚ୍ଚତା।
ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି
ହଁ।
ବେଶ।
ଓଡ଼ିଶା ଧାମକୁ।
ଆଚ୍ଛା।
ଗୋଟେ ନୂଆ କଥାଟିଏ କହୁଛି,
କହୁନ।
କଣ?
ବଙ୍ଗଳାରୁ ଆସୁଛନ୍ତି।
ଏ।
ବଙ୍ଗଳା କଣ?
ଆଚ୍ଛା।
କଣ?
ଗୋଟେ ସମ୍ବଲପୁରୀ କଥା
ହଁ, ସମ୍ବଲପୁର ସମ୍ବଲପୁର।
ହଁ।
ମୁଁ ନେଟରୁ ଆଜି ଶୁଣୁଥିଲି।
ଆଚ୍ଛା।
ହଁ।
କହିଲେ ଆଜିକାଲିକାର ଟୁକୁରି ମାନେ, ଆଜିକାଲିକାର ଟୁକୁରି ମାନେ ନାଇଁ ବୁଝେଛନେ କଥା।
ନାଇଁ ବୁଝିଛେ କଥା।
କଣ?
କଣ?
ଚୈତନ୍ୟ ମହାପ୍ରଭୁ ଯୋଉ ନାମ ପ୍ରଚାର କରୁଛନ୍ତି ଆକୁ କେହି ବୁଝି ପାରୁନାହାନ୍ତି।
ହଁ।
ନା।
ଇହି।
ଏ
ଆଜିକାଲିକାର ଟୁକୁରି ମାନେ ନାଇଁ ବୁଝେଛନେ କଥାରେ ବେଲକେ ଚାରିଥର ଗୁଡାକୁ ରେନ୍ତା,
ଏ।
ହଁ ହଁ।
କୁରନ୍ତା
ଦିନକୁ ଚାରିଥର ଗୁଡାକୁ ରେନ୍ତା କଲେ
ହୁଁ। ଏ।
ଗୁଡ଼ା ଘଷିଲେ।
କ୍ୟା କହତା ହେ?
হ্যাঁ।
କରେ କେ ଧରେ ସାବୁନ ମୁଣ୍ଡା, କେ ଧରେ ହଳଦୀ। କିଏ ସାବୁନ ମୁଣ୍ଡା ଧରିଛି, କିଏ
କିଏ ହଳଦୀ
ହଁ,
ହଳଦୀ ଧରିଛି।
ଧରିଛି?
କଲେ ରେଗଡା ଘଷା ମୁର୍ଗୀ ହସା,
ହଁ, ରେଗଡ଼ା ହସା ମୁର୍ଗୀ ହସା।
ଆରେ ସୁନିମା କତେ କଥାରେ, ଆରେ ବେଲକେ ଚାରିଥର ଗୁଡାକୁ ରେନ୍ତା, ବେଲକେ ଚାରିଥର
ହଁ, ଗୁଡ଼ ଗୁଡ଼ତା।
ଏ ଦିନକୁ ଚାରିଥର ଗୁଡ଼ା ଘଷିବୁ।
ଗୁଡାକୁ ଧରିଛନ୍ତି। ସିଏ ହରିନାମ କଥା କଣ ଜାଣିବେ ନାଇଁ।
ହଁ। ଏ।
ଚୈତନ୍ୟ ମହାପ୍ରଭୁ ଯେଉଁ ନାମ ପ୍ରଚାର କରିଛନ୍ତି,
ହେଲା।
ହଁ
ନାମଟି ହଉଛି ସ୍ୱତନ୍ତ୍ରତା।
ଅଲଗା।
ଏ ସୁର ଭାଇ ସେ ଜାଣିନଥିବେ।
ଓ। ନା ନା ନା।
ଏ ବହି ନା କୁହନି। ଆରେ ଇଣ୍ଟରନେଟରେ କେତେ କଥା ଅଛି, ସିଏ ଆମର କଣ ଦେଖୁଛୁ ନା ଟିପି
ହଁ।
ହଁ, କହ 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 କହ।
ଟପ।
ପକୁଆ
ହଁ।
କେତେ ବାଦ୍ୟଶାସ୍ତ୍ର ମାଧ୍ୟମରେ ଆଲୋଚନା ହଉଛି।
ହଁ।
ଯେକୌଣସି ବାଦ୍ୟ ବଜେଇବା ପୂର୍ବରୁ ଆବଶ୍ୟକ ହଉଛି ତାଳ।
ଆଚ୍ଛା। ତାଳ, ରାଇଟ୍।
ତାଳ ନଥିଲେ କୌଣସି କଥା ହେଇପାରିବ ନାହିଁ।
ନା।
ନାଇଁ। ନାଇଁ,
ନା।
ମୁଁ ଏଇଠି ଭାଇଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି
କିଛି ହବନି। ପଚାରି ଦିଅ।
ହଁ,
ବୁଝିବା ପାଇଁ।
ହଁ, ପଚାର।
ପଚାରିବ।
ହଁ,
ଆଚ୍ଛା ଆଚ୍ଛା, ଆବା ତ
ପଚାର।
କଣ
ନା କଣ?
ବାଦ୍ୟ?
ବାଦ୍ୟ।
ବ ଆକାର ଦ ଜ୍ୟ ଫଳା।
ବ। ଆକାର। ଦ। ଝିଅ ଫଳା। ଆଉ
ବାଦ୍ୟ।
ବାଦ୍ୟ ବ କିଏ ସେ,
ହଁ,
କହୁନା।
ଆକାର କିଏ ସେ, ଦ କିଏ ସେ ଏବଂ ଜ୍ୟ ଫଳା କିଏ ସେ?
ହଁ, ଦ କିଏ? କିଏ ସେ?
ଭରତ ମୁନି ଭରତ ନାଟ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି।
ଦେଲେ।
ବେଶ
କଣ?
କଣ?
ବାକ୍ଷର ବ୍ରହ୍ମ ସ୍ୱରୂପକଂ ପ୍ରଳୟ
ଜ୍ୟୋତି ରୂପେଣ
ବାକ୍ଷର ଜନ୍ମିତା ଦେବୀ
ଆଦ୍ୟ ପ୍ରକୃତି ରୂପୀ ନାଦ ରୂପେଣ ଅମ୍ବିକା
ବ୍ରହ୍ମ ରୂପ ଜାତ ସତଂ ନାଦ ଜାତ ବ୍ରହ୍ମ ବିନ୍ଦୁ ସ୍ୟାତଂ ଏ
ବାଦ୍ୟ ଜୟ ଅକ୍ଷର ସମ୍ଭବ।
ବୋଲେ ବଟି ହଉଛି ବ୍ରହ୍ମ।
ବ୍ରହ୍ମ।
ଆକାର କିଏ?
କିଏ ସେ?
ନିରାକାର ପୁରୁଷ।
ବେଶ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାତି।
ବେଶ।
ବଟେ ବ୍ରହ୍ମ, ଆକାର ହଉଛି ନିରାକାର ପୁରୁଷ, ଦଟି ହଉଛି ଆଦ୍ୟ ପ୍ରକୃତି ରୂପୀ ହଉଛି ମା।
ବା। ବେଶ। ମା।
ହଁ,
ଝିଅ ଫଳା କିଏ?
କିଏ?
ନା ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ।
ଆରେ ବାବା,
ବା।
ଇଏ ଭୁଲ,
ଏଇ ଭୁଲ
ଇଏ ଭୁଲ
କଣ କହିଲ ଭୁଲ ଫେରେ ଛକ କହୁଛନ୍ତି, କିନ୍ତୁ
ସମସ୍ତେ କହୁଛନ୍ତି, କିନ୍ତୁ ବ କିଏ ସେ, ଆକାର କିଏ ସେ, ଦ କିଏ ସେ, ଝିଅ ଫଳା କିଏ ସେ?
କିଏ? କିଏ? ଝିଅ ଫଳା କିଏ? କିଏ ସେ?
ଆକୁ କହିବନି ଆଉ।
ହଁ,
ଏକରେ ଶୂନ ଦେଲେ 10 ଗଲା ହୋଇ, ଶୂନଟି କାଟିଲେ ବାବୁ।
ହୋଇ ଏକଟି ରହଇ।
ଶଙ୍କର ରୋମାଞ୍ଚ ବଶିଷ୍ଠ ପୁରାଣ ପ୍ରମାଣ ଦେଇଛନ୍ତି।
ଏଇ ଯେ।
ହଁ,
ସେ ଏକକୁ ଚିହ୍ନିଥିଲେ,
ଶଙ୍କର ରୋମାଞ୍ଚ
ଏକକୁ ଚିହ୍ନିଥିଲେ,
ବଶିଷ୍ଠ ରାମଚନ୍ଦ୍ର।
ଆକୁ ମଧ୍ୟ ପ୍ରମାଣ ଦବନି।
ନା, ହବନି।
ହଁ,
ଯେମିତି ତମେ ମୃଦଙ୍ଗ ଚାରି ଯୁଗରେ ରକ୍ତ ପଲାଶ ଦେବଦାରୁ ଚନ୍ଦନ କାଠ ହବନି,
ହଁ,
ହଁ,
ଇଏ ସେମିତି ହବନି।
ଆଉ କିଛି ହବନି। ଆଉ କଣ ମୁଁ କହିବି?
ବାଦ୍ୟ ବ କିଏ ସେ, ଆକାର କିଏ ସେ, ଦ କିଏ ସେ?
ବାଦ୍ୟ। ଦ କିଏ? ଝିଅ ଫଳା। ବାସ୍, ଆଉ ହଁ, ମାନିବାକୁ ପଡିବ।
ଇଏ ହବନି, ସିଏ ହବନି, ସିଏ ହବନି, ଆଉ କଣ ହବ?
ର ପାଖକୁ ଆସୁର ଭାଇ।
ହଁ, ମାନିତେ ପଡିବ।
ବାଦ୍ୟ ବଜାଉଛି କିଏ?
ବାଇକ।
ବାଦ୍ୟ ବଜେଇବା ପୂର୍ବରୁ ଆବଶ୍ୟକ ହଉଛି ତାଳ।
ହଁ, ତାଳ।
ତାଳ ତାଳ ତାଳ।
ତାଳ ନଥିଲେ କୌଣସି କଥା ହେଇପାରିବ ନାହିଁ।
କୋଉଟା ହେଇପାରିବନି।
ସୁର ଭାଇ, ତାଳ ଦେଖିଛ କେତେ ପ୍ରକାର?
ଭାଇ, ଦେଖିଛି। ଦି ପ୍ରକାର, ଗୋଟିଏ ଟାଣୁଆ, ଗୋଟିଏ କଅଁଳିଆ।
କଣ କଣ?
ବେଶ।
ଟାଣୁଆ ଯେ ଟଙ୍କାରେ କୋଲେ, କଅଁଳିଆ ଯେ ଟଙ୍କାରେ ଦିକୋଲା।
ହଁ ହଁ,
ସିଜିନି ବର୍ତ୍ତମାନ ଚାଲିଛି।
ଆରେ ଯୋଡ଼ିଏ ତାଳ।
ଏ ଗୁଡିଆ କଥା ଜାଣିଛି କଣ ର।
ହଁ,
ସେ ଖାଇବା ତାଳ କଥା ନୁହେଁ, ବାଦ୍ୟନାଦର ବେଶର ଗୋଟେ ସ୍ୱତନ୍ତ୍ର ତାଳ ଅଛି, ତାକୁ କହିବେ କିଏ?
ଆଉ ଅଛି। କିଏ କହିବେ?
ରାଇଟର ହେଉଛନ୍ତି ଅର୍ଜୁନ ପଣ୍ଡା।
ବେଶ।
ପ୍ରମାଣ ଦେଇଛନ୍ତି ବାଦ୍ୟ କଳାକାର ବହିରେ ଗୋଟେ ଉପୋଦଘାତ ଲେଖିଛନ୍ତି, ଗୋଟେ ସମ୍ବୋଧନ ପଦ ଲେଖିଛନ୍ତି, ଏ କନଭରସେସନ।
ହଁ, ବୋଲେ। ହଁ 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 ହଁ,
କଣ ବୁଝିହେଲା?
ଇଂଲିଶ
କଣ କଣ କଣ
ବୁଝିହଉନି?
ହଁ,
କଣ ସ୍ପୋର୍ଟସ ମାରିଛି?
ବୋଲେ କଥୋପକଥନ କିଏ?
ୟେସ୍।
ଋଗ୍ବେଦ।
ହଁ,
ଋଗ୍ବେଦର ସମ୍ବାଦ ସୂତ୍ରରୁ ବିଶ୍ର କଥୋପକଥନ ଛଳରେ ନାଟ୍ୟକାର ଆଧାରରେ ସମ୍ବିଭୂତ ଲେଖିଥିଲା ଭରତ ମୁନି।
ଏ ଆଚ୍ଛା ହେଲା।
ମୁନି।
ମୁନି।
ବେଶ।
ଭରତ ମୁନି
ମୁନି
ହଁ,
ପ୍ରଥମତଃ ଏ ସାହିତ୍ୟର ପ୍ରବର୍ତ୍ତକ ଅଟନ୍ତି,
ହେଲା। ହଁ, ଅଟନ୍ତି।
ହଁ,
କିନ୍ତୁ ନ୍ୟାୟଶାସ୍ତ୍ର କୁହନ୍ତି ସ୍ଥୂଳ ଶଙ୍କର ବୀଜ ବ୍ରହ୍ମାଙ୍କର ଆବିର୍ଭାବ।
କିନ୍ତୁ ହେଲା। ଭାବ।
ବାସ୍, ସୁନ୍ଦର କଥା।
ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଦେବଙ୍କ ଠାରୁ ସଙ୍ଗୀତ, ସପ୍ତସ୍ୱର, ସପ୍ତତାଳ, ସପ୍ତାଙ୍ଗ, ସପ୍ତଯୋଗ, ସପ୍ତବାର ତାଙ୍କରି ଠାରୁ ଉତ୍ପତ୍ତି ହୋଇଛି।
ଆଉ ହଁ, ହୁଁ, ଆଚ୍ଛା ଆଚ୍ଛା, ହଁ, ସ୍ୱର, ତାଳ, ହଁ, ଯୋଗ, ଏ ଆଉ କୁହ।
ମୋର କହିବାର ଉଦ୍ଦେଶ୍ୟ ତାଳ।
ତାଳ।
ତାଳ କଣ? ଖାଇବା ତାଳ କଥା ନୁହେଁ।
ନା।
ଆଜି ଦେଖିବା ଚତୁର୍ଥ ରଜନୀର ପ୍ରଥମ ଅଧିବେଶନରେ ବସିଥିବା
ହଁ,
ବେଶ।
ମୋର ଗୁରୁ ଗୁରୁଜନ ବାପା ମାନେ ସାର୍ ମାନେ ବସିଛନ୍ତି।
ଆଚ୍ଛା, ଅଛନ୍ତି।
ହଁ,
ମୋର କହିବାର ଉଦ୍ଦେଶ୍ୟ,
ହଁ,
ଆଚ୍ଛା।
ଦୁଇ ଜଣ ବାୟକ ଆସିଛନ୍ତି, ଦୁଇ ଜଣ ଗାୟକ।
ଗାୟକ।
ବେଶ।
କାହିଁ କହୁଛି?
କାହିଁ କହିଲ?
ସବୁ ତାଳରେ ଗତି କରିଥାନ୍ତି।
ତାଳରେ
ସବୁ ତାଳ।
ଆଜି ଦେଖିବା
ତ ଆଉ। ହଁ
ହଁ,
ତାଳ କେତେ, ପ୍ରମାଣ ଦେବେ କେସ୍ ଅର୍ଜୁନ ପଣ୍ଡା।
ହଁ, କିଏ ଦିଅନ୍ତୁ। ତାଳ କେତେ?
କଣ? ଆରେ ଗୀତ ଗାଇବାକୁ ହେଲେ, ନୃତ୍ୟ କରିବାକୁ ହେଲେ, ବାଦ୍ୟ ବଜେଇବାକୁ ହେଲେ ସବୁରୁ ମୂଳେ ଆବଶ୍ୟକ ହଉଛି ତାଳ।
ତାଳ ତାଳ
ସବୁ ତାଳ ନା ଆଉ।
ତାଳ ନଥିଲେ କୌଣସି କଥା ହେଇପାରିବ ନାହିଁ।
କଣ କିଛି ହବନି।
ତାଳ କେତେ?
କେତେ କହ?
ତାଳ ହଉଛି 7।
ସାତ ତାଳ କଣ
ଶ୍ଲୋକ ପାଠ କରିବି।
ପଢ।
ଧ୍ରୁବ ମଠାରୁ ପାକଶ୍ଚ ଝପାତ ତ୍ରିପୁଟା କୀଳ ତାଳ କଇ ତାଳ ସପ୍ତ ତାଳ ପ୍ରକୃତି।
ତାଳ ହଉଛି 7।
ସାତ ତାଳ।
ଧ୍ରୁବ, ମଠା, ରୂପକ, ଝମ୍ପା, ତ୍ରିପଟା, ଅଟ୍ଟତାଳ, ଏକତାଳ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ସଜନ, ତାଳ କଣ 7 ଠିକ?
ହେଲା। ଆଉ?
ନାଇଁ।
ନାଇଁ।
ଅର୍ଜୁନ ପଣ୍ଡା ପ୍ରମାଣ ଦେଲେ ସିନା 7 ତାଳ।
ତାଳ।
କିନ୍ତୁ କଳି ଭାଗବତ ଜଗନ୍ନାଥ ଦାସ ଏ ଅଭିରାମ ପରମହଂସ, କରମୂଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ କହିଲେ ତାଳ ହଉଛି 10।
କିନ୍ତୁ ହଁ ହଁ କହିଲେ 10 ତାଳ।
କଣ ପ୍ରମାଣ ଦେଲେ?
କଣ? ଦିଅନ୍ତୁ।
କହିଲେ କେହୁ ଅଟଇ ମୃତ୍ୟୁବଙ୍ଗ, ସେହିଟି ଅଟଇ ମୃଦଙ୍ଗ,
ସେହିଟି ଅଟ
କହିଲେ ଆଦି ଯତି ନିସାର କହି ରୂପ କାମ କହିଲେ ଝମ୍ପକ ତ୍ରିପଟା ପଡ଼ି 10 କୋଶି ଏକ ତାଳରେ, କହିଲେ ଏ 10 ତାଳ ଯାକୁ କହି ଦେହର 10 ଦ୍ୱାର
10 କୋଶି। ଦେହର।
ସୁର ଭାଇ ପାକୁଆ କହିଲେ ତାଳ 10।
ଭାଇ 10 ତାଳ କଣ?
ମୁଁ କହିଲି, ପ୍ରମାଣ ଦେଲି।
ହଁ।
ପରମହଂସ କହିଲେ ଆଦି ଯତି ନିସାର କହି ରୂପ କାମଠା 5 ଏହି, ଝମ୍ପକ ତ୍ରିପଟା ପଡ଼ିରେ 10 କୋଶି ଏକ ତାଳରେ, ଏ 10 ତାଳ ଯାକୁ କହି ଦେହର 10 ଦ୍ୱାର ତହିଁ।
ହଁ ଏଇ। କହ। କହି ଆଉ।
ପରମହଂସ ସିନା କହିଲେ, ସଜନ ମୋର ଜ୍ଞାନୀ ବାପା ମାନେ ସାର୍ ମାନେ ବସିଛନ୍ତି, କଳି ଭାଗବତ ପରମହଂସ କହିଛନ୍ତି, କିନ୍ତୁ ଜଗନ୍ନାଥ ଦାସ କାଟିଦେଲେ, କହିଲେ ତାଳ କଣ 10?
ହୁଁ ହେଲା। ହଁ ହେଲା। ଆଚ୍ଛା 10 ନୁହଁ।
ନାଇଁ, କହିଲେ 16 ଗୋଟି ତାଳ।
10 ନୁହଁ। 16 ତାଳ। 16।
ହଁ।
କଣ କହୁନା?
ଭାଗବତ।
ଭାଗବତ।
ଜୀବ ଚେତନ ଅହଙ୍କାର,
ଜୀବ ଚେତନ ଅହଙ୍କାର,
ଜୀବ ଚେତନ ଅହଙ୍କାର,
ଜୀବ ଚେତନ ଅହଙ୍କାର, ମନ ଅନ୍ତରିକ୍ଷ ସମୀର, ମନ ଅନ୍ତରିକ୍ଷ ସମୀର, ଜଳ ନଳ ବସୁମତୀ, ଜଳ ନଳ ବସୁମତୀ, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି, ମୂଳରୁ ସୁଖ ଏ ଷୋଡ଼ଶ, ମୂଳରୁ ସୁଖ ଏ ଷୋଡ଼ଶ, କଳା ବହଇ ଷୋଡ଼ଦଶ, କଳା ବହଇ ଷୋଡ଼ଦଶ, ଏ ଆଦି ସୃଷ୍ଟି ଉପଦେଶ, ଏ ଆଦି ସୃଷ୍ଟି ଉପଦେଶ, କହଇ ଜଗନ୍ନାଥ ଦାସ।
ବାପାରେ।
ସଜନ କହିଲେ ତାଳ ହଉଛି 16।
ହେଲା। 16 ଆଉ।
କହିଲେ 16 ଗୋଟି କଳା ପ୍ରଭୁଙ୍କର, ତେଣୁକରି ତାଳ ହଉଛି 16।
ହଁ। ଠିକ।
ଆକୁ କାଟିଦେଲେ ନାନା ମୁନିଙ୍କର ନାନା ମତ ନା, କହିଲେ ତାଳ 16 ନୁହଁ।
I 16 ନୁହଁ।
କେତେ ତାଳ?
କେତେ?
32 ତାଳ।
ଆଉ 32 ଠିକ, ଆଉ ଏଇଠି ହବ ଠିକ।
କାହିଁ କହୁଛି?
କାହିଁକି?
32 ଗୋଟି ଲକ୍ଷଣ ହଉଛି ପ୍ରଭୁଙ୍କର।
ପ୍ରଭୁଙ୍କର।
32 ଲକ୍ଷଣ କଣ? 32 ଲକ୍ଷଣ 5 ମନକୁ 25 ପ୍ରକୃତି।
କଣ? ପ୍ରକୃତି।
କେତୁଟା ପ୍ରକୃତି ନେଇକି ଲକ୍ଷଣ ହେଇଛି।
ହଁ।
କିଏ କହିବେ?
ତମେ କହ।
ଜଟଣୀ ହାତୀରାମ ବାବା କହିଲେ।
ଏ ବାବା।
କଣ କହିଲେ?
କଣ କହିଲେ?
କହିଲେ ଘୃଣା ଲଜ୍ଜା ଭୟ ଶଙ୍କା ମାନ ଅପମାନ।
ମାନ ଦକା ଘୃଣା ଲଜା ଭୟ ଶଙ୍କା, ମାନ ଅପମାନ ଦକା ଘୃଣା ଲଜା ଭୟ ଶଙ୍କା।
ଆଉ କହିଲେ କୁଟିଳ କପଟ ମିଥ୍ୟା ନାରୀ ଚୋରି ସଙ୍ଗେ ଯଥା।
କୁଟିଳ କପଟ ମିଥ୍ୟା ନାରୀ ଚୋରି ସଙ୍ଗେ ମିଠା, କୁଟିଳ କପଟ ମିଥ୍ୟା।
ଏତିକି ନୁହଁ, କହିଲେ 18ଟି କଲେ ବୃଥା ନର ଜନ୍ମକୁ।
ଆଉ କଣ?
ହାତୀରାମ ବାବା କହିଲେ ଶୀଘ୍ର ୟାକୁ
କର ଛେଦନ, ଶୀଘ୍ର ଆକୁ କର ଛେଦନ, କର ଛେଦନ, ଶୀଘ୍ର ୟାକୁ କର ଛେଦନ।
ଶୀଘ୍ର ୟାକୁ ଆଉ ସତ୍ୟ ଶାନ୍ତି ଦୟା
କ୍ଷମା ଖଡ୍ଗ ଧରି।
ସତ୍ୟ, ଶାନ୍ତି, ଦୟା, ଏବଂ କ୍ଷମା।
ସତ୍ୟ, ଶାନ୍ତି, ଦୟା, କ୍ଷମା।
32 ଲକ୍ଷଣ, ଆଉ 7 ଲକ୍ଷଣ ଅଛି।
ଅଛି।
କହିବ ଗୋଟେ?
ନା।
ଦେଖିବା।
ଆଚ୍ଛା ଆଚ୍ଛା।
ର ସୁର ଭାଇ, ତାଳ ତାହେଲେ 32।
32 ହେଇଗଲା ତ।
ଆକୁ ଆଜ୍ଞା କାଟିଦେଲେ।
I
କହିଲେ ନାଇଁ ମୋ ତାଳ 32 ନୁହଁ।
ଏ 32 ନୁହଁ।
କେତେ?
କେତେ?
ତାଳ ହଉଛି 64 ପର୍ଯ୍ୟନ୍ତ ତାଳ ଅଛି।
ଲମ୍ବିଲା ଲମ୍ବିଲା ଲମ୍ବିଲା।
କାହିଁକି?
କାହିଁକି?
64 କ୍ରୀଡ଼ାରେ, 64 ବନ୍ଧରେ ଭଗବାନ କୃଷ୍ଣ କ୍ରୀଡ଼ା ରଚନା କରିଛନ୍ତି।
ଆଚ୍ଛା।
କେମିତି ଆଲୋଚନା କରାଯାଏ ଜାଣୁନ?
ହଁ ହଁ ହଁ।
ତାହେଲେ ତାଳ ହଉଛି 64।
ଠିକ ଠିକ ଠିକ।
କହିଲେ ନା, ତାଳ 64 ଠିକ ନୁହଁ।
କଣ ନା?
ଗେନେ ଗେନା କଲା।
ତାଳ କେତେ?
କେତେ?
ତାଳ 108 ପର୍ଯ୍ୟନ୍ତ ତାଳ ଅଛି।
ଭଙ୍ଗା ଟିନ ସବୁ।
ତ କହିଲୁ 108 ତାଳ କଣ କହ ଆଗ।
ହଁ।
ଆରେ ସାର୍ ଆସିଲେଣି, ମୁଁ ଭଲ ବାଦ୍ୟ ଖଣ୍ଡ ବଜେଇଥାନ୍ତି।
ହଁ।
ହଉ, ତାଳ କଥା ଯୋଉ ଯାକେ ଯାଉଛି ଯାଉ।
ହଁ।
ଶୁଣ।
କୁହ।
ଚଞ୍ଚପୁଟ ତାଳ।
ଏକ।
ମୁଁ ମନରୁ କହୁନି।
ନାଇଁ।
ବାଦ୍ୟ କଳାକାର ବହି।
ବହି।
ବେଶ।
ରାଇଟର ହେଉଛନ୍ତି ଅର୍ଜୁନ ପଣ୍ଡା, ସେଥିରେ ପ୍ରମାଣ ଅଛି।
ପ୍ରମାଣ ଅଛି।
ଗୋଟିଏ ସଙ୍ଗୀତ ସାଗର ଅଛି।
ଅଛି।
ଦେଖିବେ।
ହଁ।
ରତ୍ନ ଦୀପିକା ଅଛି।
ବେଶ।
ପ୍ରମାଣ ଅଛି।
ଅଛି।
ଚଞ୍ଚପୁଟ ତାଳ।
ଏକ।
ଚାଞ୍ଚପୁଟ।
ଦୁଇ।
ସ୍ଫଟିକା।
ତିନି।
ସମ୍ପ୍ରକଟି।
ଚାରି।
ଉଦଘାଟ।
ପାଞ୍ଚ।
ବିନାୟକ।
ହଁ।
ପରିକ୍ରମ।
ସାତ।
ବର୍ଣ୍ଣ ଭିନ୍ନ।
ଆଠ।
ରାଜତାଳ। ସିଂହନନ୍ଦନ, ପାଦକୁଳକ, ଝଙ୍କାର, ଟେକିତାଳ, ତିତିତାଳ, ନଳତାଳ, ବସନ୍ତ, କୁହୁଡ଼ି, ଚର୍ଚରି, ବିଭିନ୍ନ।
ହଁ। ଝଙ୍କାର। ଟେକିତାଳ। ତିତିତାଳ। ନଳତାଳ। ଆରେ ଆଇଲେଣି, ତୁ ବାଦ୍ୟ ବଜେଇବୁ ନା ଖାଲି ତାଳ କହୁଥିବୁ?
କହିଯା ମ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।